ନମସ୍କାର, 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 ନମସ୍କାର। ବସ, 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 ବସ। ଆରେ ଆରମ୍ଭ କରିବା, ବସ, ବସ।
ମତେ ଏମାନେ କେହି ପେଲି ପାରୁନାହାନ୍ତି, ଭଲ ଲାଗୁନି, ମଜା ଆସୁନି। ତୁ ଆସୁନୁ ଟିକେ ପେଲିବୁ। ସେମାନେ ମିଶିକି ପେଲୁଛନ୍ତି, ହେଲେ ମତେ ଭଲ ଲାଗୁନି।
ଶୁଣ, ଶୁଣ, ଶୁଣ ଭାଉଜ, ସୁନ୍ଦରୀ ଭାଉଜ, ଟିକେ ଶୁଣ। ଏଇଟା ମୋର ଗୋଟେ ସଂସ୍କାରୀ ଚ୍ୟାନେଲ, ଏଇଠି ଆଧ୍ୟାତ୍ମିକ କଥାବାର୍ତ୍ତା କରାଯାଏ। ତମର ଏଇ ଯୋଉ ବାଳୁଆ କଥାବାର୍ତ୍ତା ହବନି। ଶୁଣ, ଜଷ୍ଟ ଏବେ 22 ଦିନ ହେଲା ହିଁ ମୋର ହାର୍ନିଆ ଅପରେସନ ହେଇକି ଆଇଛି। ଡକ୍ଟର ମତେ ମନା କରିଛି, ତମେ ଅଲଗା କୋଉଠି ଜିନିଷ ଦେଖ। ଦେଖନ୍ତୁ ଭାଇମାନେ, ବଡ଼ ବଡ଼ ପ୍ଲାଟଫର୍ମରେ ଏମିତି ଛୋଟ ଛୋଟ ଘଟଣା ହୁଏ। ଛୋଟ ଛୋଟ ଘଟଣା ସବୁ କରିବା ପାଇଁ ହେଲେ ସାହସ ବଡ଼ ନୁହଁ, ଜିନିଷ ବଡ଼ ଦରକାର। ଭାଉଜ ଗୋଟେ ଅଲଗା ଫର୍ମାଲିଟିରେ। ଭାଉଜ, ତମେ ଗଲ, ଆମେ ଏଇଠି ମୋ ନାନୀ ବିଷୟରେ ଟିକେ ଆମେ କଥା ହେବାକୁ ଆସିଛୁ। କ'ଣ କିଏ ମୋ ନାନୀ କହିଛି କ'ଣ? ଆରେ କିଏ କହିଛ ମୋ ନାନୀ ବାଣ ଚୋରେଇଛି ବୋଲି? ତମେ ଦେଖିଛ? ଆରେ ଏ ତୁ ଦେଖିଛୁ? ହଁ, ଦେଖିଛୁ? ଦେଖିନୁ ତ କହିଛୁ, କହୁଛୁ କ'ଣ?
ଆପଣଙ୍କ ନାନୀକି କୁହନ୍ତୁ ସୀତାର ବହି ଛୁଇଁକି ଶପଥ ପାଠ କରିବେ।
କଣ? ପ୍ରମାଣ କରିବାକୁ ପଡିବ?
ହଁ, ପ୍ରମାଣ କରିବାକୁ ପଡିବ।
କଣଟା କଣ?
ଏଇ ସେଇଠି ଅଛି ବହି ନିଏ।
ଓ ଏଇଟା ନାନୀ, ଏଇଟା ହଉଛି ସୀତାର ଦଶମ ଶ୍ରେଣୀର ବିଜ୍ଞାନ ବହି।
ସୀତାର ବହି।
ତୁ ଆକୁ ଛୁଇଁକି ଶପଥ କରି କହିଦେ, ମୁଁ ଯାହା କହିବି ମିଛ କହିବି, ମିଛ ଛଡା ସତ କହିବି ନାହିଁ। ଏଇଆ ତ କହିବ ଆଉ ନା କଣ?
ହଁ।
ନାନୀ, କହିଦେଲୁ।
ମୁଁ ଯାହା କହିବି ମୁତି ଦେବି, ମୁତିଲା ବେଳୁ କାଶିବି।
ଆରେ ଆରେ ଆରେ, ନାଇଁ ଭାଇ, ହେଇନି ହେଇନି, ଏମିତି ହବନି। ସତ କହିବି, ସତ ଛଡା ମିଛ କହିବିନି।
ଆରେ କିଏ କହିଲା କି ଏବେ?
ନାନୀ, କୁହ କହିବା ପାଇଁ।
ମୋ ନାନୀ ହିଁ କହିଲା ନା ଆଉ କଣ? ତୁ କହିଲୁ? ତୋର ଲେଡିଜ ଭଏସ ହଉଛି। ମୋ ନାନୀ, ନାନୀ କଣ ହେଇଛି? କିଏ କହୁଛି କଣ? ଇଏ ମିଥୁନ ଭାଇ ଆମର କଣ କହୁଥିଲା, ତୁ କଣ ବାଣ ଫାଣ କଣ ଚୋରି କରୁଛୁ? ଦେଖେଇଲୁ ଦେଖିଆ କଣ। ଏ ମିଥୁନ ଭାଇ, କହିଲୁ କଣ ବାଣ?
ବର୍ତ୍ତମାନ ସେ ବାଣ ଚୋରି କରିକି ଚର୍ଚ୍ଚାରେ ପଡିଯାଇଛନ୍ତି।
ଏଇଟା ନାନୀ, କହ।
ରାତି ପାଇଲେ ବିଜେଡି ନାଁରେ
କଣ ବାଣ?
ହେଇ, ମୋ ନାନୀ ତ କହୁଛି କି ବାଣ କଣ କୋଉଠି? ସତ କଥା ଆଉ ପଏଣ୍ଟ ଟୁ ବି ନୋଟେଡ ମିଲଡ ଆଉ କଣ ଏପଟେ ଓ ସାରେ, ଆପଣ ସେମିତି କଥାବାର୍ତ୍ତା ନାହିଁ। ଆଉ ମୁଁ ଲଗେଇବାକୁ ପଡିବ ମାଜିଷ୍ଟ୍ରେଟ ବାଲା ଚଷମାଟା। ଆଉ ଆଖି ଛୁଇଁ ଶପଥ କରି ମୁଁ ଆପଣ ହାଇକୋର୍ଟ ଓକିଲ ବୋଲି ଆପଣ କହିଦେବେ ମୋ ନାନୀ ବାଣ ଚୋରି କରିକି ନଉଥିଲା। ମୋ ନାନୀ ବୋଲି ଡରିବ, ମୁଁ ଡରିବି ନାହିଁ, ମୁଁ ଡରିବା ଲୋକ ନୁହେଁ।
ପ୍ଲିଜ আমাকে ক্ষমা করে দাও, ପ୍ଲିଜ।
ସରି ସରି, ଭୁଲ ହେଇଗଲା, ଭୁଲ ହେଇଯାଇଛି ମୋର ଭୁଲ। ଏ ମିଥୁନ ଭାଇ, ମିଥୁନ ଭାଇ, କଣ ମୋ ନାନୀ କହୁଛୁ କଣ ବାଣ ଚୋରି କରି ନେଇଛୁ ବୋଲି? ଦେଖିଛୁ ତୁ? ଦେଖିଛୁ? ଆଁ, କେତେବେଳେ ତାକୁ କଣ ଚୋରି କଣ? ଆରେ ଶୁଣୁ ଭାଇ, ଏ ଭାଇ, ମୋ ଭାଇ କଥାଟା ଶୁଣୁ। ଯଦି 500 1000 ଟଙ୍କାର ବାଣ ଯଦି ଗୋଟେ ଲୋକ କିଣିବ, ସେ ପୁଣି ତାକୁ ଭାଇ ଚାରିଟା ଏକ୍ସଟ୍ରା ଦିଅ, ପିଲା ଛୁଆ ଘର ସଂସାର କଥା ସମସ୍ତେ ମାଗନ୍ତି। ବାଇଗଣ କିଲେ କିଣିଲେ ମଧ୍ୟ ଭାଇ ପକଉନା ଦିଟା। ଯଦି ସେମିତି ମୋ ନାନୀ କରିଦେଇଛି, କଣଟା ଦେଶ ଅଶୁଦ୍ଧି ହେଇଛି? ନାଇଁ ନାଇଁ, କଣଟା ଦେଶ ଅଶୁଦ୍ଧି ହେଇଯାଇଛି? ଆଁ, ଆର୍ମିରେ ଅଛୁ ବୋଲି ବେଶୀ କଥାବାର୍ତ୍ତା କରୁଛୁ ନା କଣ? ଆର୍ମି ଫୁଟେଇ ଦେବି ରେ। ନାନୀ, ମତେ କ୍ଷମା କରିଦେ, ମୁଁ ଲଢ଼ି ପାରିବିନି ଲୋ, ଲଢ଼ି ପାରିବିନି। ଏମାନେ ଷଡ଼ଯନ୍ତ୍ର କରୁଛନ୍ତି ଲୋ ନାନୀ। ସେପଟେ ଓକିଲ ବାବୁ କହିଲା ବେଳକୁ ପୁଲିସ ଗାଡ଼ି ଛାଡ଼ି ଦଉଛନ୍ତି, ଏପଟେ ମିଥୁନ ଭାଇକି କହିଲା ବେଳୁ ସେ ଡୁ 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 କରି ଫୁଟେଇ ଦଉଛି। ମୋ ଦ୍ୱାରା ହବ ନାଇଁ ଲୋ ନାନୀ, ମତେ କ୍ଷମା କରିଦେ। ଆକ୍ଚୁଆଲି ଏ ସବୁ ଷଡ଼ଯନ୍ତ୍ର ଚଲେଇଛ ତମେ ଏଇଠି। ନାନୀ, କହିଲୁ।
ବିରୋଧୀ ଦଳଙ୍କର ବୋଧେ ଆଉ କିଛି କାମ ଧନ୍ଦା ନାହିଁ। ନୂଆପଡ଼ା ଇଲେକ୍ସନ ଟା ଆଗକୁ ଅଛି ତ।
ବାସ୍।
କହିଲେ ଗୋଟେ କଣଟା ଗୋଟେ କରିଦବୁ।
ବାସ୍। ନାନୀ, ତାଙ୍କର କଣ ଅଛି? କିଏ ଗୋଟେ
ତାଙ୍କ ଦଳର ଗୋଟେ ଅଣ୍ଡା ଚୋରଣୀ ବି ଅଛି।
ଅଣ୍ଡା, ବିଶ୍ୱାସ କରନ୍ତୁ ନାନୀ, ମୁଁ ଥିଲି, ମୁଁ ଥରେ କୁକୁଡ଼ା ଚୋରି କରିଦେଇଥିଲି। ଇଏ ତ ଅଣ୍ଡା ଫଣ୍ଡା କଥା। ଏମିତି ନାନୀ ଶୁଣ, ଏମିତି ଝଗଡ଼ା ଝାଟି ଲାଗିଲେ ଭଲ ନାହିଁ। ସିଏ ଅଣ୍ଡା ନେଲାଣି, ଇଏ କୁକୁଡ଼ା ନେଲାଣି, ସିଏ ଡାଲି ଖାଇଲାଣି, ଇଏ କାର ଲେଟ୍ରିନ୍ ପାଇଖାନା ବାଥରୁମ୍ ସବୁ ଖାଇଲାଣି। ଏମିତି ଖିଆ ପିଆ ଭିତରେ କାମଟା କିନ୍ତୁ ସୁରୁଖୁରୁରେ ହେଇଯାଉ। କିନ୍ତୁ ଗୋଟେ ଦୀପାବଳି ଦିନଟାରେ ଗୋଟେ ତମମାନେ ସବୁ ମୋ ନାନୀ କି ଏମିତି କହିଦେଲ? ହଁ, ତମର ଏତେ ସାହସ? ଏ ମିଥୁନ ଭାଇ, ସବୁ କହିବୁ, ମୋ ନାନୀ ଘର ଆଡେ ଯିବୁନି।
ମୁହଁକୁ ଲାଜ ନାହିଁ, ତମ ସ୍ୱାମୀକୁ ମାନିବାକୁ ପଡିବ।
ଏଇ ଭାଇ ନାଁରେ ଯିବୁନୁ, ଭାଇ ନାଁରେ ଯିବୁ। ମୋ ପିସ୍ତୁଲ କାଇଁ? ନା ନା, ଭୁଲି ଯାଇଛି, ଭୁଲି ଯାଇଛି, ଭୁଲି ଯାଇଛି ଭାଇ। ଭାଇ ନାଁରେ ଯିବୁ ନା? ହଁ, ଭାଇ ନାଁରେ ଘର ଆଡ଼େ ଟିକେ ଯିବା, ବୁଲାବୁଲି କରିବା ସବୁ। ନା ନାଇଁ, ଭାଇ ନାଁରେ ଘର ଆଡ଼େ ସେ କେମିତି ଯିବ? ତାର ସେ ଯୋଉ କାର୍ଡଟା ନାହିଁ ବା, ସେଟା କଣ ଯୋଉ ବିପିଏଲ କାର୍ଡ ନା କଣ, ଯୋଉ ମମତା କାର୍ଡ ମିଳୁଛି?
ମୋର ଶଳା ମୂର୍ଖ ଗବ ଗାଣ୍ଡୁ, ସେଇଟା ପାସପୋର୍ଟ।
ପାସବୁକ୍?
ପାସପୋର୍ଟ।
ପାସପୋର୍ଟ।
ହଁ, ଗବ ଗାଣ୍ଡୁ ଶଳା।
ନାଇଁ ୟାର, ସେଇଟା ନାହିଁ ବା, ଇଏ ଯାଇପାରିବନି। ଏଇଠି ଥାଉକିଆ, ଏ ରିଲ୍ସରେ ଥାଉକିଆ ନା ନାନୀ, ଆଉ ସତରେ ଯାଇପାରିବନି, ଏ ଯାଇପାରିବନି।
କେନ୍ଦ୍ରାପଡ଼ାରୁ 180 ଦିନ ଲାଗିଲାଣି ମତେ ଭୁବନେଶ୍ୱର ଆସିକି ଦେଖା କରିବା ପାଇଁ। ଏତେ କଥା ତା ଇଏ ଯିବ ହଲାଣ୍ଡ, ହଲାଣ୍ଡ ନା। କିନ୍ତୁ ଯାହା ବି ହେଲା ହେଲା, କିନ୍ତୁ ମୋ ପିସ୍ତୁଲଟା ଆଣୁଛି ଟିକେ। ନାଇଁ, ମତେ ଆଜି ଅଟକେଇବୁନୁ ନାନୀ, ନା, ଆଜି ମତେ ଅଟକେଇବୁନୁ। ବିଶ୍ୱାସ କର, ମୋର ବାଳରାଣ, ଆଜି ମତେ ଅଟକେଇବୁନୁ ନାନୀ। ଗୋଟି ଗୋଟି କରିକି ଏମାନଙ୍କୁ ସବୁ ପଛା ଆଡ଼େ ସବୁ ମୁଁ ଦେବି। ହଁ, ଏଇଟା ଫୁଟୁନି। ମୋ ପୁଅ ଶଳା ଆକୁ ଭାଙ୍ଗି ଦେଇଛି ନା କ'ଣ? ରିଲ୍ ବାଣଟା ପୁରେଇକି ଭିତରେ ନଷ୍ଟ କରିଦେଇଛି। ଆଉ କୁକୁର ମାନଙ୍କୁ ଡରେଇବା ପାଇଁ ପଛରେ ମାଙ୍କଡ଼, ତଳେ କୁକୁର, ଆଙ୍କୁ ଡରେଇବା ନାଗି ଏ ଜିନିଷଟା କ'ଣ କରିଦେଇଛି। ଆଉ ଏଇଟା ଏ କଥା କିଏ ମୋ ନାନୀ ଜାଣିଛି, ମୁଁ ଜାଣିଛି ନା ଏମାନେ କ'ଣ ଜାଣିଛନ୍ତି? ଏ ଭିତରେ ଆମେ ଏଇ ମୋ ସମ୍ଭାଳି କଥାବାର୍ତ୍ତା କରିବ। ଯଦି ଦ୍ୱିତୀୟ ଥର କେବେ ମୋ ନାନୀ ବିଷୟରେ କିଏ କ'ଣ କହିଛ, ନାନୀ ଠିକ ଅଛି ନା? ଏମିତି ଦେଖ, କିଏ କହିଛ ସେ ସମସ୍ତଙ୍କୁ ଏ ପିସ୍ତଲରେ ମୁଁ ଦାନ୍ତ ଘଷେଇବି, ଦାନ୍ତ।
ଆରେ, ଏଇଟା କଣ କାଠରେ କରୁଛୁ କି?
ଇଏଟା ଚୂଳ ଲଗେଇ ଦେଇକି ଘଷେଇବ। ହଁ, ହୁସିଆରି ସୁରମଶା, ଆପଣଙ୍କୁ ରହିଲା ଦାୟିତ୍ୱ, ଆପଣଙ୍କ ନାତୁଣୀ ପରି ମୋ ନାନୀଟେ, ଆପଣଙ୍କ ଦାୟିତ୍ୱ। ଯଦି ଏ ମିଥୁନ ହଉ କି ସେ ଯେତିକି ସବୁ ଅଛନ୍ତି, ସେ ସପନା ମପନା କପନା ଚପନା ସବୁ ଯେତିକି ସେ ଯୋଉ ଅଛନ୍ତି ସବୁ, ଯଦି କେହି କିଛି କ'ଣ କହିଛ ଆସିକି ଫେସବୁକରେ, ମୁଖ ପୁସ୍ତିକାରେ ଆସି କିଛି କିଏ କହିଛ, ତାହେଲେ ମତେ ଚିହ୍ନିବ। ନାନୀ, ମୁଁ କହିଦେଇଛି, ମତେ ଗୋଟେ ଆଉ ଗୋଟେ ନୂଆଟେ କିଣିଦେଲେ ନାନୀ। ମୁଁ କାନ୍ଦୁଛି ପିସ୍ତୁଲ ପାଇଁ। ଦେଖୁନ, ଦୀପାବଳି ପଳେଇଲା, ମୁଁ କିଣିପାରିନି। ଏଇ ଫଟୋଟା ଧରିକି ମୁଳୁଛି। ଏ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା ଭାଇ, ମୁଁ ଆଥରେ ଆଉଛି, ଆସିକି ଦେଖା। ହଁ, ଶଳା ଗୋଟେ ରୋଲ ବାହାର କରୁଛ ବାଣ। ମୋ ନାନୀକୁ ତମେ ବାଣ ଦେଖେଇବ? ମୋ ନାନୀ ସ୍କାଏ ସଟ୍ ବାଣ ଘରେ ରଖିଛି, ତଳେ ନିଆଁ ଲଗାଉଛି, ସିଧା ଉପରକୁ ଯାଇକି ପୁରା ନାଗୁଛି। ସେ ଫାଇଟିଂ କଲା ବେଳକୁ ଯୋଉ ଜେଟ୍ରେ ଯାଇ ସେଇଠି ଥରେ ବାଜିଲା, ଗଳି ପଇଲା ଆମର ସେ ବିଲରେ, ଆଉ ଟମାଟୋ ଦି ବିଲ ଆମର ନଷ୍ଟ। ଗୋଟେ ଏଡି ବଡ ଜାହାଜ ପଇଲା ସେଠି ଉପରେ। ମୋ ନାନୀ ତ କାଇଁ ବାଣ ସେଠି ନେଇକି ଯାଇନି। ତମେ ଅଧିକା ମାନେ ରୋଲ ନା ଗୋଟେ ଷଡ଼ଯନ୍ତ୍ର ଚଲେଇଛ। ଏମିତି କହିଲେ ମୋ ନାନୀ ଯେମିତି ଲୋକ ଆଗରେ ଲୋକ ହସା ହବ। ମୁଁ ଅଛି ଯେ ପର୍ଯ୍ୟନ୍ତ ଲୋକ ହସା ସିଏ ନାହିଁ, ମୁଁ ହସେଇବି ଲୋକଙ୍କୁ। ମୋ ନାନୀକୁ ତମେ ନାନୀ ଏତିକି ଥାଉ, କଣ ଡରିଲେଣି ସବୁ?